ବିଭିନ୍ନ ଆତଙ୍କବାଦୀ ସଂଗଠନ ତଥା ନକ୍ସଲଙ୍କଠାରୁ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଅଫିସରକୁ ମିଳୁଛି ଧମକ। ସେହି ଅଧିକାରୀମାନଙ୍କୁ ଯଥେଷ୍ଟ ନିରାପତ୍ତା ଯୋଗାଇ ଦେବା ଲାଗି ସମସ୍ତ ରାଜ୍ୟଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଯୋଗସୂତ୍ର ରକ୍ଷା କରି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଭାରତର ବିଭିନ୍ନ ଗୁଇନ୍ଦା ସଂସ୍ଥା ଓ ଏନ୍ଆଇଏ ଅଧିକାରୀଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରୁଛି। ଏପରିକି କାଶ୍ମୀରରେ ଏନ୍ଆଇଏ ଅଧିକାରୀଙ୍କୁ ଟାର୍ଗେଟ କରିବା ଲାଗି ଅଲବାଦର ସଂଗଠନ ଖୋଲାଖୋଲି ଆହ୍ୱାନ ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ରେଡ୍ରୁ ପ୍ରାପ୍ତ ସୂଚନା ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପତ୍ର ଜାରି କରିଛି। ଗତ 10 ଦିନ ମଧ୍ୟରେ ନକ୍ସଲ ଓ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନର ଲିଙ୍କ ନେଇ ଏନ୍ଆଇଏ ପକ୍ଷରୁ ଦେଶର ପ୍ରାୟ 100ଟି ସ୍ଥାନରେ ରେଡ୍ ହୋଇଥିଲା। ଏହି ଧରଣର ଏକ ଚିଠି ଗତ 2014ରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବେଳେ ବର୍ତ୍ତମାନ ସେପରି ଏକ ଚିଠି ରାଜ୍ୟମାନଙ୍କୁ ଲେଖାଯାଇଛି। ବିଭିନ୍ନ କାରଣରୁ ବର୍ତ୍ତମାନ ଦେଶର କେତେକ ଦୁର୍ଗମ ସ୍ଥାନ ଓ ଆତଙ୍କବାଦୀ ଅଧ୍ୟୁଷିତ ଅଞ୍ଚଳକୁ ଏନ୍ଆଇଏ ଅଧିକାରୀମାନେ ଗସ୍ତ କରିବାକୁ ଯାଉଥିବାରୁ ଏହି ପତ୍ର ଗୁରୁତ୍ୱପୂର୍ଣ୍ଣ ହୋଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗରେ ପିଏଫ୍ଆଇ, ମୁଜାହିଦ୍ଦିନ, ଗଜୱାତୁଲ ହିନ୍ଦ, ଆରପିଏଫ୍, ପିଏଲ୍ଏ ଆଦି ସଂଗଠନ ଏନ୍ଆଇଏ ଓ ଅନ୍ୟାନ୍ୟ ଗୁଇନ୍ଦା ସଂସ୍ଥା ସମ୍ପର୍କରେ ତଥ୍ୟ ହାସଲ ଉଦ୍ୟମ କରୁଥିବାର ସୂଚନା ମିଳୁଛି।